ପ୍ରତି ମ୍ୟାଚ୍ରେ ଧୋନୀଙ୍କ ଇନକମ୍ କେତେ? ଆଇପିଏଲ୍ରୁ କେତେ ଟଙ୍କା ରୋଜଗାର କରିଛନ୍ତି କ୍ୟାପ୍ଟେନ୍ କୁଲ୍? ପ୍ରତି ମ୍ୟାଚ୍ରେ ଏତିକି ଟଙ୍କା ପାଆନ୍ତି ମାହି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ଭାବରେ ଏମ୍ଏସ୍ ଧୋନୀ ଦଳକୁ ପଞ୍ଚମ ଟାଇଟଲ ଭେଟି ଦେଇଛନ୍ତି। ତେବେ କୌଣସି ଦଳ ପାଇଁ ସର୍ବାଧିକ ଟ୍ରଫି ଜିତିବା ସହ ଧୋନୀ ରୋଜଗାରରେ ମଧ୍ୟ ଟପ୍ରେ ରହିଛନ୍ତି କ୍ୟାପ୍ଟେନ୍ କୁଲ୍। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ତାଲିକାରେ ମାହିଙ୍କ ନାମ ମଧ୍ୟ ସାମିଲ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ମଧ୍ୟ ଆଇପିଏଲ୍ରେ ପ୍ରତି ମ୍ୟାଚ୍ ପାଇଁ ତାଙ୍କର ଫିଜ୍ କୌଣସି ଆକ୍ଟିଭ ପ୍ଲେୟର୍ସଙ୍କ ଠାରୁ କମ୍ ନାହିଁ। ଚଳିତ ବର୍ଷ ଆଇପିଏଲ୍ ପାଇଁ ଧୋନୀଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ନେତୃତ୍ୱ, ୱିକେଟ୍ କିପିଂ ଦକ୍ଷତା ଏବଂ ଫିନିସିଂ ପାଇଁ ସେ ଆଜି ବି ସର୍ବଶ୍ରେଷ୍ଠ ଖେଳାଳି ହୋଇ ରହିଛନ୍ତି। ତେଣୁ ଧୋନୀଙ୍କ ପାଇଁ ଯେକୌଣସି ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେବ ନାହିଁ। ତେବେ ଧୋନୀ ଆଇପିଏଲ୍ 2023 ପାଇଁ 12 କୋଟି ଟଙ୍କା ନେଇଥିବା ବେଳେ ସିଜନରେ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିଛନ୍ତି। ଅର୍ଥାତ୍ ତାଙ୍କର ଦରମା 14ଟି ମ୍ୟାଚ୍ ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଧୋନୀଙ୍କ ମ୍ୟାଚ୍ ପ୍ରତି ଫିଜ୍ ହେଉଛି 85.71 ଲକ୍ଷ ଟଙ୍କା। ତେବେ ଆଜି ପର୍ଯ୍ୟନ୍ତ ଧୋନୀ କେବଳ ଆଇପିଏଲ୍ରୁ 176 କୋଟି ଟଙ୍କା ରୋଜଗାର କରିସାରିଛନ୍ତି। 2008 ଆଇପିଏଲ୍ରେ ପ୍ରଥମ ସିଜନରେ ସେ ମାତ୍ର 6 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇଥିଲେ। ତେବେ ଏହା ପୂର୍ବରୁ 2018 ମସିହାରେ ଧୋନୀଙ୍କ ପାଇଁ ସିଏସ୍କେ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ଏହି ତାଲିକାରେ ଧୋନୀ, ଏବି ଡିଭିଲିୟର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 178 କୋଟି ରହିଥିବା ବେଳେ 173 କୋଟି ସହ ତୃତୀୟ ସ୍ଥାନରେ ରହିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି।